ଚଳନ୍ତା ବାଇକ୍ରୁ ଉଦ୍ଧାର ହେଲା ଗୋଖର। ଗାଡ଼ି ଗଡ଼ୁଥିବା ବେଳେ ପେଟ୍ରୋଲ ଟାଙ୍କି ଉପରେ ଫଣା ଟେକି ଛିଡ଼ା ହୋଇ ରହିଥିଲା। ତେବେ ବିବାହ କାର୍ଡ ଦେବା ପାଇଁ କଳାହାଣ୍ଡି କେସିଙ୍ଗା ବ୍ଲକ ଘାଟପଡ଼ାରୁ ଭବାନୀପାଟଣା ଯିବା ସମୟରେ ଘଟିଛି ଏଭଳି ଘଟଣା। ତେବେ ସାପକୁ ଦେଖିବା ପରେ ଗାଡ଼ି ଅଟକାଇ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ ବାଇକ୍ ଆରୋହୀ। ପରେ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି 3 ଫୁଟର ନାଗସାପକୁ ଉଦ୍ଧାର କରିଛି।
ଇଏ କାଣା ବେଙ୍ଗ ଖାଇଥିଲା।
ଚଳନ୍ତା ବାଇକ୍ରୁ ଉଦ୍ଧାର ହେଲା ଗୋଖର। ଗାଡ଼ି ଗଡ଼ୁଥିବା ବେଳେ ପେଟ୍ରୋଲ ଟାଙ୍କି ଉପରେ ଫଣା ଟେକି ଛିଡ଼ା ହୋଇ ରହିଥିଲା। ତେବେ ବିବାହ କାର୍ଡ ଦେବା ପାଇଁ କଳାହାଣ୍ଡି କେସିଙ୍ଗା ବ୍ଲକ ଘାଟପଡ଼ାରୁ ଭବାନୀପାଟଣା ଯିବା ସମୟରେ ଘଟିଛି ଏଭଳି ଘଟଣା। ତେବେ ସାପକୁ ଦେଖିବା ପରେ ଗାଡ଼ି ଅଟକାଇ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ ବାଇକ୍ ଆରୋହୀ। ପରେ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି 3 ଫୁଟର ନାଗସାପକୁ ଉଦ୍ଧାର କରିଛି।
ଇଏ କାଣା ବେଙ୍ଗ ଖାଇଥିଲା।
ବ୍ୟାଙ୍କ ଖାଇଥିଲା।